ସପ୍ତମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ଷଷ୍ଠ ପାଠ ପୂରଣବାଚକ ଶବ୍ଦ ପଢ଼ିବାକୁ ଯାଉଛେ। ସଂସ୍କୃତରେ ପୂରଣବାଚକ ଶବ୍ଦକୁ ଆମେ ଓଡ଼ିଆରେ କହିଥାଏ ପୂରକବାଚକ। ତାକୁ ଆମେ ପିଲାବେଳୁ ହିଁ ଜାଣିଛେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। କାହିଁକି ଆମେ ବ୍ୟବହାର କରିଥାଏ? ମୁଁ ପ୍ରଥମ ଶ୍ରେଣୀର ଛାତ୍ର କି ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର, ଏଇଭଳି ଆମେ କହିଥାଏ। ଠିକ୍ ସେଇଭଳି ଆମେ ଅର୍ଡ଼ିନାଲ ନମ୍ବର ମଧ୍ୟ ଜାଣିଥାଏ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ତାକୁ ଇଂରାଜୀରେ ଆମେ କହିଥାଉ ଏଇଭଳି ଭାବରେ। ତେବେ ଆଜି ଆମେ ଏହାକୁ ସଂସ୍କୃତରେ ଜାଣିବା। ପୂରଣବାଚକ ଶବ୍ଦ ତାହା ତିନି ଭାଗରେ ଅଛି। କ'ଣ ନା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ। ପୁଲିଙ୍ଗରେ ପୂରଣବାଚକ ଶବ୍ଦକୁ ଆମେ କେଉଁଭଳି ଭାବରେ କହିବା? ପ୍ରଥମଃ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମଃ, ଷଷ୍ଠ, ସପ୍ତମଃ, ଅଷ୍ଟମଃ, ନବମଃ, ଦଶମଃ, ଏଇଭଳି ଭାବରେ। ତେବେ ଉଦାହରଣ ସ୍ୱରୂପ ଧାଡ଼ିରେ 10 ଜଣ ବାଳକ ଛିଡ଼ା ହୋଇଥିଲେ। ତେବେ ପ୍ରଥମ ବାଳକକୁ ଆମେ କ'ଣ କହିବା? ପ୍ରଥମ ବାଳକ। ଦ୍ୱିତୀୟ ନମ୍ବରରେ ଯିଏ ଠିଆ ହେଇଥିବ ତାକୁ କ'ଣ କହିବା? ଦ୍ୱିତୀୟ ବାଳକ। ସେଇଭଳି ଯିଏ ଚତୁର୍ଥରେ ଠିଆ ହେଇଥିବ ତାକୁ କହିବା ଚତୁର୍ଥ ବାଳକ। ସେଇଭଳି ଦଶମ ସ୍ଥାନରେ ଯିଏ ଛିଡ଼ା ହେଇଥିବ ତାକୁ ଆମେ କହିବା ଦଶମ ବାଳକ। ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନବମ, ଦଶମ। ତେବେ ଏଇଭଳି ଭାବରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ବୋଲି ଆମେ ଜାଣିଦେଲେ। ତେବେ ପିଲାମାନେ, ତୁମେମାନେ ଜାଣିଥିବ ଆମର କେତୋଟି ବାର ଅଛି କହିଲ ଦେଖି? ସାତୋଟି ବାର ଅଛି। କେତୋଟି? ସାତୋଟି ବାର ଅଛି। ତାହାକୁ ଆମେ ସପ୍ତାହ ମଧ୍ୟ କହୁଛେ। ତେବେ ସାତୋଟି ବାରକୁ ଆମେ କ୍ରମ ଅନୁସାରେ ଓଡ଼ିଆରେ ତ ଜାଣିଛେ, ଆଜି ଆମେ ସଂସ୍କୃତରେ ଜାଣିବା ଏବଂ ତାକୁ କେଉଁଭଳି ଭାବରେ ମନେ ରଖିବା। ରବିଃ ପ୍ରଥମଃ, ସୋମଃ ଦ୍ୱିତୀୟଃ, ତୃତୀୟଃ ଭୌମବାର, ବୁଧଃ ଚତୁର୍ଥଃ, ଗୁରୁଃ ପଞ୍ଚମଃ, ଷଷ୍ଠଶ୍ଚ ଶୁକ୍ରବାରः, ଶନିଃ ସପ୍ତମଃ। ଏବଂ କ୍ରମେଣ ସପ୍ତାହ ବାରକ୍ରମଃ ଇତି ଜାନାତି ବାଳକଃ ଯୋ ହି ସ ଏବ ଛାତ୍ରୋତ୍ତମଃ। ତେବେ ସଂସ୍କୃତରେ ଏହାକୁ ଆମେ ଜାଣିଲେ। ତେବେ ଆମେ ଏହାକୁ ଓଡ଼ିଆରେ କେଉଁଭଳି ଭାବରେ ମନେ ରଖିବା? ରବି ପ୍ରଥମ, ସୋମ ଦ୍ୱିତୀୟ, ତୃତୀୟ ମଙ୍ଗଳବାର, ଚତୁର୍ଥ ବୁଧବାର, ପଞ୍ଚମ ଗୁରୁବାର, ଷଷ୍ଠ ଶୁକ୍ରବାର, ଶନି ସପ୍ତମ। ଏହିପରି କ୍ରମରେ ସପ୍ତାହ କ୍ରମ ଅନୁସାରେ ବାର ବୋଲି ଜାଣେ ଯେଉଁ ବାଳକ ବା ଯିଏ ବାଳକ, ସେ ହିଁ ଛାତ୍ରମାନଙ୍କ ମଧ୍ୟରେ ଉତ୍ତମ। ତେବେ ଯେଉଁ ବାଳକ ଛାତ୍ରମାନଙ୍କ ମଧ୍ୟରେ ଉତ୍ତମ ହେବ, କିଏ ସିଏ? ନା ଯିଏ କ୍ରମରେ ବାରମାନଙ୍କ ନାମ ଅନୁସାରେ ସାତୋଟି ବାରର ନାମ କହିପାରିବ। ପ୍ରଥମ ରବି, ଦ୍ୱିତୀୟ ସୋମ, ତୃତୀୟ ଭୌମବାର ଯାହାକି ମଙ୍ଗଳବାର, ବୁଧ ଚତୁର୍ଥ, ଗୁରୁ ପଞ୍ଚମ, ଷଷ୍ଠ ଶୁକ୍ରବାର ଏବଂ ସପ୍ତମରେ ଶନିବାର। ଏହା ହେଉଛି ଆମର ସପ୍ତାହର ବାରକ୍ରମ। ତେବେ ପିଲାମାନେ, ଆମେ ଅତି ସହଜରେ ସଂସ୍କୃତରେ ସପ୍ତାହ ବାରକ୍ରମ ଜାଣିପାରିଲେ ଏବଂ ପୂରଣବାଚକ ଶବ୍ଦର ପୁଲିଙ୍ଗରେ ଉଚ୍ଚାରିତ ଶବ୍ଦ କେଉଁଭଳି ଭାବରେ ଆମେ ଉଦାହରଣ ସହିତ ବ୍ୟବହାର କରିପାରିଲେ।
ତାକୁ ମଧ୍ୟ ଆମେ ଜାଣିଲେ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତେବେ ଆଶା କରୁଛି ଯଦି ପାଠ ବୁଝୁଥିବ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।